ମୁକାବିଲା ପାଇଁ କମ୍ପୁଛି କଲମ୍ବୋ। ଭାରତ-ପାକିସ୍ତାନ ମହାମୁକାବିଲାରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିବ ପାକିସ୍ତାନ। ଆଉ କିଛି ମିନିଟ୍ ପରେ ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି। ଏଥର ବି ହାତ ମିଳାଇ ନାହାନ୍ତି ଦୁଇ ଦେଶର ଅଧିନାୟକ, ଦୁଇ ଟିମ୍ର ଅଧିନାୟକ। ଭାରତୀୟ ଦଳରେ ତା ଛଡ଼ା ଦୁଇଟି ପରିବର୍ତ୍ତନ କରାଯାଇଛି। ସଞ୍ଜୁ ସାମସନଙ୍କ ସ୍ଥାନରେ ଅଭିଷେକ ଶର୍ମା ସାମିଲ ହୋଇଛନ୍ତି ଏବଂ ଅର୍ଶଦୀପଙ୍କ ସ୍ଥାନ ନେଇଛନ୍ତି କୁଲଦୀପ ଯାଦବ। ଆଉ କିଛି ସମୟ ପରେ ସେ ବହୁ ପ୍ରତୀକ୍ଷିତ ବଡ଼ ମୁକାବିଲା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହୋଇଯିବ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ପାକିସ୍ତାନ, ମାନେ ଭାରତୀୟ ଟିମ୍ ଏଥର ବ୍ୟାଟିଂ ପ୍ରଥମେ ଆରମ୍ଭ କରିବାକୁ ଯାଉଛି। ସନ୍ଧ୍ୟା 7ଟାରେ ଭାରତ-ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏଥର ଭାରତୀୟ ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଛି। ସଞ୍ଜୁ ସାମସନଙ୍କ ସ୍ଥାନରେ ଅଭିଷେକ ଶର୍ମା ସାମିଲ ହୋଇଛନ୍ତି, ଅନ୍ୟପକ୍ଷରେ ଅର୍ଶଦୀପଙ୍କ ସ୍ଥାନ ନେଇଛନ୍ତି କୁଲଦୀପ ଯାଦବ। ଏବଂ ଇଣ୍ଟରେଷ୍ଟିଂ କଥା, ଯେମିତି ଭାବରେ ବିଗତ ଅପରେସନ ସିନ୍ଦୁର ପରେ ଯେପରି ଭାବରେ ବିଗତ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ଦୁଇ ଦେଶର ଏବଂ ଦୁଇ ଦଳର ଅଧିନାୟକ ହାତ ମିଳାଇ ନଥିଲେ, ଏଥର ବି ସେ ସମାନ ସ୍ଥିତି ନଜରକୁ ଆସିଲା। ଏଥର ବି ହାତ ମିଳାଇଲେ ନାହିଁ ଦୁଇ ଦେଶର ଦୁଇ ଟିମ୍ର ଅଧିନାୟକ। ଆଉ କିଛି ମିନିଟ୍ ପରେ ଭାରତ-ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଅଛି ଏବଂ ସେଥିପାଇଁ ପ୍ଲେଇଂ 11 ଉଭୟ ଟିମ୍ର ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଯେତେବେଳେ ଟସ୍ ପଡ଼ିଥିଲା, ସମସ୍ତଙ୍କର ଆଶଙ୍କା ଆଶା ରହିଥିଲା ଏବଂ ଆଶଙ୍କା ମଧ୍ୟ କିଛି କାଂଶରେ ରହିଥିଲା କି କିଏ କେଉଁ ଲାଇନ୍ଅପ୍କୁ ଚୁଜ୍ କରୁଛି, ଭାରତୀୟ ଟିମ୍ କ'ଣ ନେଉଛି, ପ୍ରଥମେ ବୋଲିଂ ନେଉଛି ନା ବ୍ୟାଟିଂ ନେଉଛି। କିନ୍ତୁ ଯାହା ସୂଚନା ଅଛି, ପାକିସ୍ତାନ ଟିମ୍ ଏଥର ବ୍ୟାଟିଂ କରିବାକୁ ଚୁଜ୍ କରିଛି ଏବଂ ଭାରତୀୟ ଟିମ୍।